କାର୍ଯ୍ୟକ୍ରମ।
ଆଜି ହେଉଛି ଅୟମ ଆରମ୍ଭ ତିଥି ବା ଅଧିବାସ ରଜନୀ।
ଶୁଭାରମ୍ଭ।
ଆମ୍ଭମାନଙ୍କର ପ୍ରଥମ ସ୍ତବକ, ପ୍ରଥମ ସ୍ତବକରେ ଉପସ୍ଥିତ ହୋଇସାରି ସର୍ବପ୍ରଥମେ ଅନନ୍ତ କୋଟି ଦେବତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପଦକନ୍ଦରେ ଛୋଟିଆ ଅର୍ଘଟିଏ ଢାଳିଛି।
ଗୋଟିଏ ଶ୍ଲୋକ ହିସାବରେ ଡାକିଛି ଆଉ ଡାକିଛି। ତାପରେ?
ତାପରେ ଦେଖିବା ଆଜି ଅଧିବାସର କାର୍ଯ୍ୟକ୍ରମ କଣ।
କାର୍ଯ୍ୟକ୍ରମ, ପ୍ରଭୁ ତ ବିରାଜମାନ ଅଛନ୍ତି, ତାଙ୍କରି ବାବଦରେ ଦି ପଦ କହିବ, ଆଉ କଣ କୁଆଡେ ଯିବ? ହଁ?
ବଡ଼ବାପା, ଅଧିବାସ ରଜନୀ, ଅଧିବାସ ରଜନୀ ହେଉଛି ଅୟମ ଆରମ୍ଭ ତିଥି।
ଶୁଭ ଅଧିବାସ।
ବା ଯେକୌଣସି ପୂଜା ଅନୁଷ୍ଠାନ ଆରମ୍ଭକୁ ଅଧିବାସ କୁହାଯାଏ। ଏ ଅଧିବାସଟା ନାଁ ହେଲା କାହିଁକି? ପ୍ରତି ପୂଜାର ଆରମ୍ଭକୁ ଅଧିବାସ କୁହାଯାଉଛି କାହିଁକି? ତାର କିଛି ତାତ୍ପର୍ଯ୍ୟ ଅଛି। ଅଧିବାସ ହେଉଛି ଚାରୋଟି ଅକ୍ଷର। ଚାରୋଟି ଅକ୍ଷରକୁ ମିଶାଇ ଗୋଟିଏ ଶବ୍ଦ, ସେ ହେଲା ଅଧିବାସ। ନାଇଁ, ସେ ଚାରୋଟି ଅକ୍ଷର କଣ? ଅଧିବାସ।
ଚାରୋଟି ଅକ୍ଷର।
ଏଇ ଚାରୋଟି ଅକ୍ଷରରେ ଚାରୋଟି ଦେବତା ଏବଂ ଗୋଟିଏ ଦେବୀ ଅଛନ୍ତି।
ଦେବୀ, ଦେବୀ, ଆଚ୍ଛା।
ସର୍ବାଦୌ ସର୍ବପ୍ରଥମେ ଯେକୌଣସି ପୂଜା ଅନୁଷ୍ଠାନ ବିଧି ହେଉନା କାହିଁକି, ସର୍ବପ୍ରଥମେ ଏଇ ଚାରୋଟି ଦେବତା, ଗୋଟିଏ ଦେବୀ ଆବାହନ ହେଲା ପରେ ଯେକୌଣସି ପୂଜା ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ତାଙ୍କୁ ଆଗେ ଡକରା ହବ, ଆଉ ନ ଆସିଲେ ହବନି।
ସେଇ ଚାରି ଜଣ ଦେବତା କିଏ? ତାଙ୍କ ଭିତରେ ଜଣେ ଦେବୀ କିଏ? ଅଛି। ବୋଲେ ଅଗ୍ରେ ପୂଜ୍ୟ ଗଣନାଥ ନାରାୟଣ ଜଗତ ପିତା, ଧୀଗଜ ଦିତିଷ୍ଠ ମହାଦେବ ମହାତ୍ମାନ, ବାସରେ ପୂଜିତ ମାନ ଦେବୀ ଦୁର୍ଗେ ତଥା ବଚ ସକାର ନିରାକାରାୟ ଠାକୁରେ ସୂର୍ଯ୍ୟ ଦେବ ନମସ୍ତୁତେ। ଏ ଚାରୋଟି ଅକ୍ଷରରେ ପାଞ୍ଚଟି ଠାକୁର ଆସିଲେ। ପ୍ରଥମ ଅକ୍ଷର ଅ। କହିଲେ ଅଗ୍ରପୂଜ୍ୟ ଗଣନାଥ ନାରାୟଣ ଜଗତ ପିତା। ଅଗ୍ରପୂଜ୍ୟ କିଏ? ପ୍ରଭୁ ଗଜାନନ ମହାପ୍ରଭୁ। ସିଏ ନଥିଲେ କାର୍ଯ୍ୟ ଆରମ୍ଭ ହେଇପାରିବ ନାହିଁ। ସର୍ବପ୍ରଥମେ ଅଗ୍ରପୂଜ୍ୟ ଗଣନାନଙ୍କୁ ସ୍ଥାପନ କରାଯାଏ। କାହିଁକି ସ୍ଥାପନ କରାଯାଏ? ସିଏ ହଉଛନ୍ତି ଅଗ୍ରପୂଜ୍ୟ। ଏ 33 କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ଦଉଛନ୍ତି ବୁଦ୍ଧି, ବୁଦ୍ଧି ପ୍ରଦାନ କରୁଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ଏ ଯୋଉ ଜୀବ, ଆମେ ଯେତେ ମନୁଷ୍ୟ, ସମସ୍ତଙ୍କ ଦେହରେ ଆଜ୍ଞା ବୁଦ୍ଧି ବିବେକ ଜ୍ଞାନ ଅଛି। ଏଇ ବୁଦ୍ଧି ବିବେକ ଜ୍ଞାନ ବଳରେ ମଣିଷମାନେ ମରଣକୁ ମଧ୍ୟ ବାଦ ଦେଉଛନ୍ତି। ଅତି ବଡ ଜଗନ୍ନାଥ ଦାସ ଭାଗବତରେ ପଦେ କହିଲେ।
କଣ କହିଲେ? ଏ ଭାଗବତରେ ବି ତାର ଜ୍ଞାନ ଅଛି ରେ ପୁଅ।
କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ
ମରଣ ଜିଣି ପାରେ, ମରଣ ଜିଣି ପାରେ, ମରଣ ଜିଣି ପାରେ।
ଦାସ ପୁଅ ସୁନ୍ଦର ଭାବରେ ନବାକ୍ଷର ଛାନ୍ଦରେ ଲେଖିଦେଲେ। କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ଏ ମନୁଷ୍ୟମାନେ ଏ ମରଣକୁ ମଧ୍ୟ ବାଦ ଦିଅନ୍ତି। ତେଣୁକରି ଏ ଗଜାନନ ଠାକୁର ହେଲେ ବଡ, କାରଣ ଇଏ ବୁଦ୍ଧି ବିବେକ ଜ୍ଞାନ ଦେଉଛନ୍ତି।
ଆସିଲେ ଗଣେଶ ପ୍ରଭୁ। ତାପରେ?
ସେକେଣ୍ଡରେ ଆସିଲେ କିଏ? କହିଲେ ନାରାୟଣ ଜଗତ ପିତା।
ନାରାୟଣ କିଏ?
ସେ ହଉଛନ୍ତି ଜଗତ ପିତା, 33 କୋଟି ବ୍ରହ୍ମାଣ୍ଡର ସେ ପିତା।
ଜଗତ ପିତା।
ତାହେଲେ ଦେଖିବା, ଇଏ ଗଜାନନ ଠାକୁର ବଡ ନା ଇଏ ନାରାୟଣ ଠାକୁର ବଡ?
ନାଇଁ, ଗଜାନନ ବଡ, ଜ୍ଞାନଦାତା, ବୁଦ୍ଧିଦାତା, ସିଦ୍ଧିଦାତା, ଗୁରୁ ସେ ବଡ।
ଆଉ ପଦେ ରାସ ଲେଖିଲେ ଭାଗବତ। କହିଲେ ଯାହାର ନୋହିଲେ
କରୁଣା, ବ୍ରହ୍ମା ଶଙ୍କର ହେବେ ବଣା, ଶଙ୍କର ହେବେ ବଣା, ବ୍ରହ୍ମା ଶଙ୍କର ହେବେ ବଣା।
କହିଲେ ଯାହାର କରୁଣା ନହେଲେ ବ୍ରହ୍ମା ଶଙ୍କର ବାଟ ବଣା ହୁଅନ୍ତି। ଆମେ ତ ଛାର ମନୁଷ୍ୟ। ରେ ଯାହାର ବିନା ନିର୍ଦ୍ଦେଶରେ ଏ ବ୍ରହ୍ମା ଶଙ୍କର ବାଟ ବଣା ହଉଛନ୍ତି, ସିଏ ଠାକୁର ବଡ ନା ଗଜାନନ ବଡ?
ନାଇଁ ନାଇଁ।
ଯିଏ ପିତା ସିଏ ବଡ।
ବଡ।
କ ପିତା ବଡ।
ହଁ।
ନାରାୟଣ ବଡ। କହିଲେ ଦିଗଜ ଅତିଷ୍ଠ ମହାଦେବ ମହାତ୍ମାନ। ଶଙ୍କର ଭଗବାନ ଆସିଲେ ତୃତୀୟ ଠାକୁର। ସିଏ ବଡ କି ନାରାୟଣ ବଡ?
କେମିତି ଜାଣିବ?
ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ର ମନ୍ଥନରୁ ନାନାଦି ଦ୍ରବ୍ୟ ବାହାରିଲା।
ବାହାରିଲା।
ସେଇ ଦ୍ରବ୍ୟ ମଧ୍ୟରୁ ଗୋଟେ ବିଷ ବାହାରିଥିଲା।
ବାସି।
ମାନେ ବିଷୁଟା ବାହାରି।
ତା ନାଁ ହଉଛି ହଳାହଳ ବିଷ।
ହଳାହଳ ବିଷ।
ଯୋଉ ହଳାହଳ ବିଷର ପ୍ରକୋପରେ ସାରା ସମଗ୍ର ଏ ପୃଥିବୀ ଧ୍ୱଂସ ପାଇଥାନ୍ତା। ପ୍ରଭୁ ନୀଳକଣ୍ଠ ମହାପ୍ରଭୁ ଶଙ୍କର ଭଗବାନ ତାକୁ କଣ୍ଠସ୍ଥ କଲେ, ଏ ପୃଥିବୀ କି ଧ୍ୱଂସ ପାଇବାରୁ ବଞ୍ଚେଇଲେ।
ଶଙ୍କର ଭଗବାନ, ବଞ୍ଚେଇ ଦେଲେ।
ଦାଦି, ତାହେଲେ କିଏ ବଡ ହବ?
ନାଇଁ, ଆମ ଶଙ୍କର ଭଗବାନ ବଡ ହବ।
ହଁ, ଶିବ ଠାକୁର ବଡ।
କହିଲେ ବାସରେ ପୂଜିତ ମାଲ ଦେବୀ ଦୁର୍ଗେ ତଥା ବଚ। ଚତୁର୍ଥ ଠାକୁର ଆସିଲେ କିଏ? ମା ଆସିଲେ, ଶକ୍ତି।
ଜଗତଜନନୀ ମା କଲ୍ୟାଣମୟୀ।
କଲ୍ୟାଣମୟୀ।
ଏ ସମଗ୍ର ପୃଥିବୀ ଆରମ୍ଭ କୋଉଠୁ?
ଆରମ୍ଭ
ଶକ୍ତି।
ଶକ୍ତି ମା।
ମାଙ୍କ ଠାରୁ ଆରମ୍ଭ।
ମା, ଏଇ ମା।
ସର୍ବପ୍ରଥମେ ହଉଛନ୍ତି ମା।
ମା।
ମାତୃ କୃପା ହିଁ ବା ଲେଖା ହେଇଛି।
ତାହେଲେ ଇଏ ତିନି ଜଣ ଦେବତାଙ୍କ ଭିତରେ ଏ ମା ହେଲେ ବଡ।
ବଡ। ମା ବଡ।
ଶେଷକୁ ହେଲେ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ।
ସକାର ନିରାକାରାୟ ସୂର୍ଯ୍ୟ ଦେବ ନମସ୍ତୁତେ। ଇଏ ଯେତେ ଦେବତାଙ୍କ କଥା କହିଲି, ଦେବୀଙ୍କ କଥା କହିଲି, ସବୁ ମନ୍ଦିରରେ ହୁଏତ କାଠ ହୁଏତ ପଥର, ଆମେ ସ୍ୱଚକ୍ଷୁରେ ଦେଖୁଛେ କାହାକୁ? ସୂର୍ଯ୍ୟ ମହାପ୍ରଭୁ। ଉଦୟତୁ ବ୍ରହ୍ମ ରୂପ, ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହିସାବରେ ଆମେ ଦର୍ଶନ କରୁଛେ। ତେଣୁ ଏ ସୂର୍ଯ୍ୟ ମହାପ୍ରଭୁ ହେଲେ ବଡ। ଏହିପରି ଭାବରେ କନ୍ଦହ ବଢି ଚାଲିଲା, କଳି ବଢିଲା, କିଏ ବଡ?
କିଏ ବଡ?
ସମାଧାନ କେମିତି ହବ? ରା ରା ରା, ସମାଧାନ ହବ, ଅଧିବାସ ସ୍ଥାପନ ହବ।
ହବ।
ସମୟ ନାହିଁ ରେ ଭାଇ। ରା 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 ରା, ଟିକେ ଝୁଲେଇ ଦେବା ଦାଦି, ଟିକେ ଝୁଲେଇ ଦେବା କେମିତି?
ହ୍ୟାଲୋ।
ବୋଲ ଆନନ୍ଦେ କବା।
ବିକି ଦେଇଛି ପରାଣ ଘନଶ୍ୟାମକୁ।
ବିକି ଦେଇଛି ପରାଣ ଘନଶ୍ୟାମକୁ, ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ଆସୁ କି ନ ଆସୁ ପଛେ, ଆସୁ କି ନ ଆସୁ ପଛେ, ଆସୁ କି କାହା ମନକୁ ଘନଶ୍ୟାମକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ପ୍ରଭୁ ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଜଗତ ପିତା ତ୍ରିଲୋଚନମୟ ସୁନ୍ଦର ଆରତତ୍ରାଣ ଭଗବାନ ସତ୍ୟନାରାୟଣ ଦେବଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ମନାନନ୍ଦେ ଏକବାର।
ହରି ହରି ବୋଲ।
ଆଦ୍ୟା।
ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ ମାଦକ ଅବା କାହିଁ ଲୋ ମୋହନ ମୁରଲି ଛଇଲ। ବିଶୁ ଓଡ଼ିଶାର ଗୌରବ ଓଡ଼ିଶୀ ରାଗଟି ଭୈରବୀ ରାଗ ଉପରେ ଆଧାରିତ ପଦୀଟି ପୁରାତନ ଓଡ଼ିଶୀ ଆଣିଛେ। ଇନ୍ଦିବର ନୀଳ ରତନ ମୁଦିରେ ଏ ମାଦକ ଅବା କାହିଁ ଲୋ ମୋହନ ମୁରଲି ଛଇଲୋ ସଜନୀ, ମୋହନ ମୁରଲି ଛଇଲୋ ସଜନୀ, ମୋହନ ମୁରଲି ଛଇଲୋ ସଜନୀ, ମୋହନ ମୁରଲି। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ
ରତନ ମୁଦିରେ,
ଇନ୍ଦିବର ନୀଳ ରତନ ମୁଦିରେ ଏ ମାଦକ କାହିଲୋ ମୁରଲି ଛଇଲୋ ସଜନୀ, ମୋହନ ମୁରଲି ଛଇଲୋ ସଜନୀ। କି ସୁନ୍ଦର ମୃଦୁ ବାଣିଲ ସଜନୀ, କି ସୁନ୍ଦର କର୍ଣ୍ଣ ସରି ଯାଏ ରହେ, ଫାଟି ଯାଏ ହୃଦୟ ମଦନ ବିଶିଖେ, ଫାଟି ଯାଏ ହୃଦୟ ମଦନ ବିଶିଖେ, ଗ୍ରୀବା ଢାଳି ଯେବେ ଚାହିଁଲୋ ମୋହନ ମୁରଲି ଚାଇଲୋ ସଜନୀ, ମୋହନ ମୁରଲି ଚାଇଲୋ। ଗାମା ପା ଗାମା ପା ଗାମା ପା ଗାମା ପା ଧା ପା ମା ଗାମା ଗା ରେ ସା, ଗାମା ପା ଗାମା ପା ଗାମା ପା ଗାମା ପା ଧା ପା ମା ଗାମା ଗା ରେ ସା, ଧା ରେ ଗା ରେ ଗାମା ଗାମା ପା ମା ପା ଧା ପା ଧା ନି ଧା ରେ ସା ସା ରେ ସା ନି ଧା ନି ଧା ନି ଧା ପା ଧା ପା ସା ରେ ସା ନି ଧା ନି ଧା ନି ଧା ପା ଧା ପା ଗାମା ଧା ନି ଧା ଗାମା ଧା ନି ଧା ଗାମା ଧା ନି ମୋହନ ମୁରଲି ସଇଲୋ ସଜନୀ। କି ସୁନ୍ଦର ଦୁହେଁ ନେତ୍ରଲ ସଜନୀ, କି ସୁନ୍ଦର ଦୁହେଁ ସତେ କି ପିଉଷ ଟାଣି, ରଖିଛି, ଅନଙ୍ଗ ଅଙ୍ଗ ଦହିବାକୁ ରଖିନି, ଏଇଠାରେ ବି ଆଣିଲୋ ମୋହନ ମୁରଲୀ ଛଇଲୋ ସଜନୀ, ମୋହନ ମୁରଲୀ ଛଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ
ରତନ ମୁଦିରେ,
ଇନ୍ଦିବର ନୀଳ ରତନ ମୁଦିରେ ଏ ମାଦକ ଅବା କାହିଲୋ ମୋହନ ମୁରଲୀ ଛଇଲୋ ସଜନୀ, ମୋହନ ମୁରଲୀ ଛଇଲୋ ସଜନୀ, ମୋହନ ମୁରଲୀ, ମୋହନ ମୁରଲୀ, ମୋହନ ମୁରଲୀ ଛଇଲୋ।
ଓମ୍ ଝଙ୍କଡ଼େ ତୁମ ସଦା ବାଚ ମାତଃ ସିଂହବାହିନୀ ଶାରଦେ ମମ କଣ୍ଠେ ବସ ନିତ୍ୟ ମାତଃ ବାକ୍ୟଦେବୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ପରାକ୍ଷରା ନାରାୟଣଂ ପରାଂ ବେଦାଃ ନାରାୟଣଂ ପରାଂ ଗତି। ପ୍ରଭୁ ନାରାୟଣ
ପରା ମୁକ୍ତି।
ନାରାୟଣ ପରା ମୁକ୍ତି।
ନାରାୟଣଂ ପରା ମୁକ୍ତି।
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 ମୁକ୍ତି। ଠିକ। ଭଜ ଶ୍ରୀ ଗୁରୁ ଦେବଙ୍କ ଶ୍ରୀ ପୟର ଆରେ ବାଇ ବର। ଭଜ ଶ୍ରୀ ଗୁରୁ
ଦେବଙ୍କ ଶ୍ରୀ ପୟର ଆରେ
ବାଇ ବର।
ଭଜ ଶ୍ରୀ ଗୁରୁ ଦେବଙ୍କ ଆରେ ବାଇ ବର।
ଗୁରୁ ଯେଉଁ
ଦିନ ହୋଇଲେ ପ୍ରସନ୍ନ।
ଗୁରୁ ଯେ ଦିନ ହୋଇବେ ପ୍ରସନ୍ନ।
ବର ପାଇଥିବୁ
ସେଦିନର
ବାଇ ବର।
ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀପୟର ଆରେ।
ଘର। ଅନାମ ନାମଟି ଗୁରୁ।
ଗୁରୁ ଅନନ ପୁରରେ ତାଙ୍କ ଘର। ଅନାମ ନାମଟି ଗୁରୁଙ୍କର।
ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ସେଦିନ ଦୁର୍ଦଶା ହେବ ଦୂର।
ମାଇ ବର ଭଜ ଶ୍ରୀ ଗୁରୁ କୃପାୟର ଆରେ ମାଇ ବର।
ସାଧୁ ସନ୍ଥଙ୍କୁ ମୋ ନମସ୍କାର। ନାମ ଗାଇ ପ୍ରେମ
ଭାବ କର ପ୍ରଭୁ ସାଧୁ ନାମ ଗାଇ ପ୍ରେମ ଭାବ କର।
ପ୍ରେମର ବାମ
ମଠ
ବର ଯେ ଜାଣଇ,
ପ୍ରେମର
ପ୍ରେମର
ବାମ
ବର ଯେ ଜାଣଇ।
ହୀନ ଅଭିରାମ ତା କିଙ୍କର।
ଆରେ ମାଏ ବର ଭଜ ଶ୍ରୀ ଗୁରୁଦେବ ଶ୍ରୀ ପୟର ଆରେ ମାଇ ବର।
ଭଜ
ଗୁରୁ ଦେବଙ୍କ କୃପାୟର ଆରେ।
ଯେତୁಂ ତ୍ରିପୁରಂ ହରେଣ ହରିଣା ବ୍ୟାଜାତ ବଳିଂ ବଧ୍ନତା। ସ୍ରଷ୍ଟୁଂ ବାରି ଭବಂ ଭବେନ ଭୁବନಂ ଶେଷେଣ ଧର୍ତୁಂ ଧରା। ପାର୍ବତ୍ୟା ମହିଷାସୁରେଣ ପ୍ରମତ୍ଥା ସିଦ୍ଧାଧିପୈ ସିଦ୍ଧୈ। ଧ୍ୟାୟେତ ପଞ୍ଚଶର ବିଶ୍ୱଜିତଏ। ପାୟାତ୍ସହ ନାଗାନନ।
ନାଗାନନ।
ଆସ୍ଥାନ ସ୍ଥିତ ପରମ ପୂଜ୍ୟ ପରମାରାଧ୍ୟ ଚିରଚିନ୍ମୟ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ ପଦ୍ମ ପ୍ରହ୍ଲାସ ନୟନ କରୁଣାର ବରୁଣାଳୟ ନଟକୁଟ ଲମ୍ପଟ ଭାନତ ଭବତଟ ପରମ ପ୍ରେମମୟ ହୃଦୟ ଆହ୍ଲାଦକ ମହାପ୍ରଭୁ ସତ୍ୟନାରାୟଣ ଦେବ, ପୀଠର ପୀଠେଶ୍ୱର ଆରାଧ୍ୟ ଦେବ ମହାପ୍ରଭୁ ବିଘ୍ନରାଜ ଗଣାଧିପ ମହାପ୍ରଭୁ ବିନାୟକ ଦେବ, ଶ୍ରୀ ଗୁରୁ ଏବଂ ମାତା ପିତାଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ଇଏ ରଣପୁର ମାଟିର ଆରାଧ୍ୟ ଦେବତା ମହାପ୍ରଭୁ ବଳିୟାର ଭୁଜ କୋଟି କୈବଲ୍ୟଦାୟକ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁ, ବଡ଼ବାଡ଼ର ସାଆନ୍ତ ମହାପ୍ରଭୁ ବଳଭଦ୍ର ଦେବ, ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ ଭଗବତ ରସ ପିପାସୁ ଭଗବତ ସନ୍ଥ ସଜ୍ଜନ କଦମ୍ବ,
ଲେକିନ କଦମ୍ବୀ କଦମ୍ବୀ ନା କୁସୁମୀ,
ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବତ ରସ ପିପାସୁ ହରିରସ ପିପାସୁ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ,
ଲେକିନ ବୁନ୍ଦି ବୁନ୍ଦି
ଉତ୍କଳିଆ ଆର୍ଯ୍ୟା ପୁରାଣ ତୋଷିନୀ ମାତୃକଳ୍ପା ଭଗିନୀ କଳ୍ପା ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀ ମାନେ ମୋର,
ମା ଭଉଣୀ ମାନେ ମୋର, ଲେକିନ ମୋର ବି ଆଇ ତମର ନୁହଁ କି ମୋର ନୁହଁ, ଆମ ସମସ୍ତଙ୍କର।
ତଥା ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନା କୁନି ବାଲଗୋପାଳ ଉଦିତ ସୂର୍ଯ୍ୟ।
ଉଦିତ ସୂର୍ଯ୍ୟ, ଉଦିତ ସୂର୍ଯ୍ୟ।
ପାଲାର ଦାତା, ଉଦ୍ୟୋକ୍ତା, ଯଜମାନ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି କୋଟିଏ କୋଟିଏ ପ୍ରଣାମ।
ମୋର ଏଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ଖୁଚୁରା କୁଟ ନାହିଁ।
କୋଟି କୋଟି ପ୍ରଣାମ।
ବାବୁରେ, ସଂସ୍କୃତି ସମ୍ପନ୍ନ ପଲ୍ଲୀ, ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ ଏ ରଣପୁର ବ୍ୟବସାୟୀ ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମହାପ୍ରଭୁ ଗଜାନନ ବିନାୟକ ଦେବଙ୍କର ପବିତ୍ର ପୂଜା ଉତ୍ସବ ଉପଲକ୍ଷେ ଆୟୋଜିତ ଚତୁର୍ଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଲା ଅଙ୍କୁରାର୍ପଣ ଯାମିନୀ।
କାଲିକି।
ଆଉ ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭେମାନ ଦଣ୍ଡାୟମାନ ହେଇଛେ ପ୍ରଥମାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ବାସ୍ ବାସ୍, ଆମ ଭାଗ୍ୟ।
ଗହଳ ଚହଳ କରିବାକୁ ସମୟ ନାହିଁ।
ନାଇଁ ସାର୍।
ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
ଜାଗା ବାଛି ନିଅ, ବସି ପଡ଼।
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହେବା, ନିଜକୁ ପ୍ରଭୁଙ୍କର ଜଣେ ଜଣେ ସେବକ ବୋଲି ଚିନ୍ତା କରି ତାଙ୍କରି ସେବାରେ କାୟ, ମନ, ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ଏ ଦାଦି, ଦାଦି, ଚେଷ୍ଟା ନୁହଁ, ଫୁଲ ଦମରେ ଲଗେଇବା।
ପୁତ୍ର,
ହଉ, ଧୀର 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 ଭାବରେ ବସ। ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ବଜାୟ ରଖି ପୂର୍ବ ସୁରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ପଦଟିଏ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ ଆପଣମାନଙ୍କ ଆଗରେ ପାଠ କରିଛି। ଶ୍ଲୋକଟିରେ ଯେଉଁ ଭଗବାନଙ୍କୁ ମୁଁ ଆବାହନ କରିଛି, ସେ ଠାକୁର ଆଉ କେହି ନୁହେଁ, ଆପଣଙ୍କ ଆଗରେ ଆଜି ଅଗ୍ରପୂଜ୍ୟ ଭାବରେ ଯିଏ ପୂଜା ପାଉଛନ୍ତି ମହାପ୍ରଭୁ ବିନାୟକ ଦେବ, ମହାପ୍ରଭୁ ଗଣାଧିପ ବିଘ୍ନରାଜ ବିନାୟକ ଦେବ।
ଆଚ୍ଛା ଆଚ୍ଛା, ବିନାୟକ ଦେବ।
କୁନା, ଇଏ ମାଟିକି ମୁଁ ସର୍ବପ୍ରଥମେ ମୁଣ୍ଡିଆ ମାରିବି, କାରଣ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଅଞ୍ଚଳରେ ପାଲା ଗାଇଲେ ମଧ୍ୟ ନୟାଗଡ଼ ମାଟିକି ପ୍ରଥମ ମୁଣ୍ଡିଆ ମାରିବା ହେଉଛି ମୋର କର୍ତ୍ତବ୍ୟ, କାରଣ ଇଏ ହେଉଛି ମୋ ଗୁରୁ ମାଟି।
ଆଚ୍ଛା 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 ଆଚ୍ଛା।
ତେଣୁ ମଣିଷ ଯେତେ ଉପରକୁ ଯାଉ, ଯୋଉ ଜାଗାରେ ପଦାର୍ପଣ କରୁ, ପ୍ରତ୍ୟେକ ସଫଳ ମଣିଷକୁ ଯଦି ପଚରାଯାଏ ତ ପଛର କାହାଣୀ କ'ଣ, ତା ପଛର କଥା ହେଉଛି ତା ଗୁରୁଙ୍କର ହାତ। ତେଣୁ ନୟାଗଡ଼ ମାଟିର ଛାଟ ନ ବାଜିଥିଲେ ହୁଏତ ପାଢ଼ୀକି ଓଡ଼ିଶା ଜାଣିନଥାନ୍ତା କି ଆପଣମାନେ ଆଜି ଏ ଅଧମକୁ ଡାକିବା ପାଇଁ ସୁଯୋଗ ପାଇନଥାନ୍ତେ, ମୁଁ ମଧ୍ୟ ଏ ଜାଗାରେ ଠିଆ ହେବାର ସୁଯୋଗ ପାଇନଥାନ୍ତି। ତେଣୁ ଏଇଥିପାଇଁ ମୋ ଗୁରୁ ମାଟି ନୟାଗଡ଼ ମାଟିକୁ ମୁଁ ଭୂୟ ଭୂୟ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି ନୟାଗଡ଼ ମାଟିକି। ଆଉ ଦ୍ୱିତୀୟ, ରଣପୁର ମାଟି ହେଉଛି ଗୋଟା ଯୋଗ୍ୟ ମାଟି। ହଁ, ଇତିହାସ ପ୍ରସିଦ୍ଧ ମାଟି ହେଉଛି ରଣପୁର ମାଟି। ଏ କଥାକୁ ନିଶ୍ଚିତ ଭାବରେ ମୁଁ ଉପସ୍ଥାପନା କରିବି 4 ଦିନ ଭିତରେ। ଆଗରେ ବସିଛନ୍ତି କବି, ଆପଣଙ୍କର ଏ ନୟାଗଡ଼ ଅଞ୍ଚଳର କବି, ସୁନ୍ଦର ଭାବରେ ଗୋଟାଏ କଥା କହିଲେ, ମୋ ହୃଦୟର କଥା।
କଣ କଲେ?
କଣ କହିଲେ?
ଏଇ ମାଟିକି ସଦା ମୁଁ ଜୁହାର କରେ ଘଣ୍ଟ ପିଟିକି। କଲେ ଏଇ ମାଟିକି ଜୁହାର କରେ ଘଣ୍ଟ ପିଟି, କାରଣ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ବିଦେଶରେ ଯୋଉ ମାଟିକି ଆଜ୍ଞା ଭୟ କରନ୍ତି। କଲେ ବିଦେଶୀ ପିସ୍ତଲ ନୋହି ସମତୁଲ,
ବିଦେଶୀ ପିସ୍ତଲ ନୁହେଁ ସମତୁଲ,
ବିଦେଶୀ ପିସ୍ତଲ ନୋହି ସମତୁଲ,
ବିଦେଶୀ ପିସ୍ତଲ ନୁହେଁ ସମତୁଲ,
ଏଇ ମାଟିକି, ଏଇ ମାଟିକି ସଦା ଜୁହାର କରେ ଘଣ୍ଟ ପିଟିକି, ଏଇ ମାଟିକି, ଏଇ
ସଦା
ଘଣ୍ଟ ପିଟିକି, ଏଇ ମାଟିକି ସଦା ଜୁହାର କରେ। କୁଆଡ଼େ ମୁଣ୍ଡ? କହିଲେ ବିଦେଶୀ ପିସ୍ତଲ ନୋହି ସମତୁଲ, ପୂଜିଲେ ଯାହାର ଲାଠିକି। ଏ ତ ଇତିହାସ କଥା ଯେ ବିଦେଶୀର ପିସ୍ତଲ ଯୋଉ ଲାଠିକି ଆଜ୍ଞା ପାରିଲାନି, ବିଦେଶୀ ପିସ୍ତଲ ହାର ମାନିଗଲା, ଏ ଯୋଉ ବାଉଁଶ ଠେଙ୍ଗା ଜିତିଗଲା ଆପଣଙ୍କର ରଣପୁର ମାଟିର। ଏ ଇତିହାସ କଥା, ଆପଣଙ୍କ ମାଟିର ଗର୍ବ ଆଉ ଗୌରବର କଥା। ଏବେ ମଧ୍ୟ ବିଦେଶରେ ଆପଣଙ୍କର ରଣପୁର ମାଟିର ସେ ଲାଠି ପୂଜା ପାଉଛି, ତାଙ୍କ ମ୍ୟୁଜିୟମରେ ସେ ଠେଙ୍ଗା ପୂଜା ପାଉଛି ଆଜ୍ଞା।
ଠେଙ୍ଗା ପୂଜା ପାଉଛି।
ନା, ଇଏ ହଉଛି ଏଇ ରଣପୁର ମାଟି।
ରଣପୁର ମାଟି।
ଖାଲି ସେତିକି ନୁହଁ, ବୋଲା ରଘୁ ଦିବାକର ଅରଜୁନ ବୀର,
ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର
ଅର୍ଜୁନ ବୀର, ରଘୁ ଦିବାକର ଅର୍ଜୁନ ବୀର,
ଡରିଲେ ଫାଟି ଖୁଣ୍ଟି
ସଦା କରେ ଘଣ୍ଟ ପିଟିକି,
ଆର। ଏଇ ମାଟିରେ ଜନ୍ମ ଗ୍ରହଣ କରିଛନ୍ତି। କୁଆଡେ କଣ ମାଇକି କରୁଛ?